କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ସଂକ୍ରମଣର ହାର ବଢୁଛି, ସେ ଦୃଷ୍ଟିରୁ ସଂକ୍ରମଣକୁ ଚେକ୍ ଦେବା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ଆଜିଠୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଯେଉଁ 20 ସହରାଞ୍ଚଳ ରହିଛି ସେଠି ନାଇଟ୍ କର୍ଫ୍ୟୁ ଲାଗୁ ହେବ। ରାତି 9ରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବାକୁ ଯାଉଛି। ତେଣୁକରି ରାତି 9 ପୂର୍ବରୁ ଫେରିବା ପାଇଁ ଘରକୁ ଆହ୍ୱାନ ମଧ୍ୟ ଦେଇଛନ୍ତି ଏବଂ ନିବେଦନ କରିଛନ୍ତି ରାଜ୍ୟ ସରକାର। କାରଣ ଏ ସଂକ୍ରମଣକୁ ଚେକ୍ ଦେବା ପାଇଁ ଏ ପୁରା ରଣନୀତି ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ସଟ୍ଡାଉନ୍ ବା ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ ଆଜିଠୁ ରହିଛି। ଯେଉଁ 10 ସୀମାନ୍ତବର୍ତ୍ତୀ ଜିଲ୍ଲା ରହିଛି ସେଠି ମଧ୍ୟ ୱିକେଣ୍ଡ ସଟ୍ଡାଉନ୍ ଲାଗୁ ହୋଇଛି। କିନ୍ତୁ ୟା ଭିତରେ ବଡ଼ ପ୍ରଶ୍ନ କି ସଂକ୍ରମଣର ହାର ଆମେ ଯଦି ଦେଖିବା ସାରା ଦେଶରେ ହୁ ହୁ ହେଇ ବଢୁଛି ଏବଂ ୟାକୁ ନେଇକି ଯେଉଁ ନିୟମ ବର୍ତ୍ତମାନ ସମୟରେ ରହିଛି ତାକୁ ମାନିବାର ଆବଶ୍ୟକତା ରହିଛି। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆପଣେଇବାର ଆବଶ୍ୟକତା ରହିଛି। ତାକୁ ନେଇ ଆଜିର କଭର ଷ୍ଟୋରି ଆମେ ଦେଖିବା, ଏଣିକି ମାନିବା ଏସବୁ ନିୟମ। ବୋଲ ମାନୁନି କରୋନା। ଦିନକୁ ଦିନ କରୋନାର ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଏହି ସଂକ୍ରମଣକୁ କିଭଳି ଚେକ୍ ଦିଆଯାଇପାରିବ ସେ ନେଇ ତମାମ ରଣନୀତି ପ୍ରସ୍ତୁତ କରାଯାଇଛି। କିନ୍ତୁ ଆମ ପାଖରେ ଗୋଟିଏ ବର୍ଷର ଅଭିଜ୍ଞତା ରହିଛି ଏବଂ ସେ ଅଭିଜ୍ଞତାକୁ ଆଧାର କରି ଏ ତମାମ ରଣନୀତି ପ୍ରସ୍ତୁତ କରାଯାଇଛି, ଯେଉଁଥିପାଇଁ ଯେତେବେଳେ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ହାର ଧୀରେ ଧୀରେ ବଢ଼ୁଛି, ଦୈନିକ 3000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ପ୍ରାଥମିକତା ଥିଲା କି ସଂକ୍ରମଣର ଏ ଚେନ୍କୁ କିଭଳି ଭଙ୍ଗାଯାଇପାରିବ, ଯାହାର ଆବଶ୍ୟକତାକୁ ଅନୁଭବ କରି ରାଜ୍ୟ ସରକାର ଏ ପୁରା ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ଯେଉଁଥିପାଇଁ ନାଇଟ୍ କର୍ଫ୍ୟୁକୁ ଲାଗୁ କରାଯାଇଛି। ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି ଏବଂ ଆଜିଠୁ ଏ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ଲାଗୁ କରାଯିବ। ୟା ଭିତରେ ପୋଲିସ ମଧ୍ୟ ଚେକିଂ ଏବଂ ବ୍ଲକିଂକୁ ଗୁରୁତ୍ୱ ଦେଇଛି, କାରଣ ଯେଉଁ ଯେଉଁ ସ୍ଥାନରେ ଅମାନିଆ ଚିହ୍ନଟ ହେବେ, ଅମାନିଆମାନଙ୍କୁ କିଭଳି ସାବାଡ଼ କରାଯାଇପାରିବ ସେ ନେଇ ମଧ୍ୟ କଡ଼ା ନଜର ରଖିଛି ପୁଲିସ। ଯେଉଁଥିପାଇଁ କିଛି ସମୟ ପୂର୍ବରୁ ଯେତେବେଳେ ଭୁବନେଶ୍ୱର ଡିସିପି ମଧ୍ୟ ପ୍ରତିକ୍ରିୟା ଦେଲେ, ସିପି ମଧ୍ୟ ପ୍ରତିକ୍ରିୟା ଦେଲେ, କହିଲେ କି 144 ଧାରା ଲାଗୁ କରାଯିବ ରାତି 9 ପରେ ଏବଂ ଆପଣଙ୍କୁ ଏ ନିୟମକୁ ମାନିବାକୁ ପଡ଼ିବ, ଯେଉଁଥିପାଇଁ ରାତି 9 ପୂର୍ବରୁ ଘରକୁ ପହଞ୍ଚିଯିବା ପାଇଁ ବା ନିଜର ଡେଷ୍ଟିନେସନରେ ପହଞ୍ଚିବା ପାଇଁ କୁହାଯାଇଛି। ଏବଂ ରାତି ସମୟରେ ଯେଉଁ ଆକ୍ଟିଭିଟିଜ୍ ରହିଛି ସେ ଆକ୍ଟିଭିଟିଜ୍ ଉପରେ କିଭଳି ରୋକ ଲାଗିପାରିବ, କାରଣ କୋଉଟା କୋଉଠି ଯଦି ଖରାଦିନ ରହୁଛି ଏବଂ ବଜାରରେ କାମ ରହୁଛି, ଭିଡ଼ ରହୁଛି, ସେ ଦୃଷ୍ଟିରୁ ତା ଉପରେ ରୋକ ଲଗାଯାଇ ପାରିଲେ ସଂକ୍ରମଣର ହାରକୁ କିଛିଟା ବ୍ରେକ୍ ଦିଆଯାଇପାରିବ, ଯେଉଁଥିପାଇଁ ନାଇଟ୍ କର୍ଫ୍ୟୁ ଏବଂ ୱିକେଣ୍ଡ ସଟ୍ଡାଉନକୁ ଆପଣାଯାଇଛି ଏ ରଣନୀତିକି ଏବଂ କଡ଼ାକଡ଼ି ମାନିବା ପାଇଁ କୁହାଯାଇଛି। 144 ଧାରା ମଧ୍ୟ ଲାଗୁ ହେବା ସହିତ ପୁଲିସ କଡ଼ା ନଜର ରଖିବ, ଯେଉଁମାନେ ଅମାନ୍ୟ ଅଛନ୍ତି ତାଙ୍କୁ ମଧ୍ୟ ସାବାଡ଼ କରାଯିବ। କେବଳ ଭୁବନେଶ୍ୱରକୁ 3ଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ କଡ଼ା ସୁରକ୍ଷା ରହିବ, କାରଣ ଯେଉଁମାନେ ନିୟମ ମାନିବେ ନାହିଁ ସେମାନଙ୍କୁ ମଧ୍ୟ ପୁଲିସ ଆରେଷ୍ଟ କରିପାରେ। ଏବଂ ଅନୁମତି ୟା ଭିତରେ ରହିଛି, ଯେଉଁମାନେ ଜରୁରୀ ସେବାରେ ରହିଛନ୍ତି ବା ଏମର୍ଜେନ୍ସି ସର୍ଭିସରେ ରହିଛନ୍ତି ସେମାନେ ଯାଞ୍ଚ କରିପାରିବେ, କିନ୍ତୁ ସେମାନଙ୍କୁ ନିଜର ପରିଚୟ ପତ୍ର ଦେଖିବାକୁ ପଡ଼ିବ ଏବଂ ଏଥିପାଇଁ କୌଣସି ପାସ୍ର ବ୍ୟବସ୍ଥା କରାଯାଇ ନାହିଁ। ଯଦି ଆପଣ କୌଣସି ଜରୁରୀ ସେବାରେ ଅଛନ୍ତି, ମେଡିକାଲ ସର୍ଭିସରେ ଅଛନ୍ତି, ଗଣମାଧ୍ୟମର ହୁଅନ୍ତୁ କିମ୍ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କୁହନ୍ତୁ, ତାହେଲେ ଆପଣମାନେ ନିଜର ପରିଚୟ ପତ୍ର ଦେଖାଇ ଯାଇପାରିବେ ଏବଂ ଏଥିରେ ପାସ୍ର ଆବଶ୍ୟକତା ନାହିଁ। କିନ୍ତୁ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ପାଳନ କରାଯିବ, ଯାହାକୁ ନେଇକି ସିପି ଆଜି ମନ୍ତବ୍ୟ ରଖିଛନ୍ତି ଏବଂ ପୁଲିସ ଡିସିପି ମଧ୍ୟ କହିଛନ୍ତି କି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କି ପୁଲିସ କଡ଼ା ନଜର ରଖିଛି ଏବଂ 3ଟି ଜୋନ୍ ବିଭକ୍ତ କରାଯାଇଛି, ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି, ବ୍ଲକିଂ ଆଉ ଚେକିଂକୁ ଗୁରୁତ୍ୱ ଦିଆଯିବ ରାତି 9 ପରେ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି।
ଥିବା କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ରାଜ୍ୟର ଯେଉଁ ଅର୍ବାନ୍ ଏରିଆ, ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ କଟକଣା ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦିଓ କିଛି ଜିଲ୍ଲାରେ ଏ କଟକଣା ଆହୁରି ଅଧିକ ରହିଛି। ଭୁବନେଶ୍ୱର, କଟକ ଦ୍ୱୈତନଗରୀରେ ଏ ନାଇଟ୍ କର୍ଫ୍ୟୁ କଟକଣା ଆଜି ରାତି 9ଟାରୁ ଲାଗୁ ହେବ। ଏହି କଟକଣାକୁ ଠିକ୍ ଭାବରେ କାର୍ଯ୍ୟ କରିବା ଆମର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, କାରଣ ଏହି କୋଭିଡ଼ ମହାମାରୀର ସଂକ୍ରମଣକୁ ରୋକିବା ଅତ୍ୟନ୍ତ ଜରୁରୀ। ଏଥିପାଇଁ ପ୍ରଥମେ ମୁଁ ଆପଣମାନଙ୍କ ମାଧ୍ୟମରେ ଏ ଦ୍ୱୈତନଗରର ଜନସାଧାରଣଙ୍କୁ ନିବେଦନ କରିବି, ଏଇ ନାଇଟ୍ କର୍ଫ୍ୟୁକୁ ସେମାନେ ଠିକ୍ ଭାବରେ ମାନିବେ ଏବଂ ସର୍ବୋପରି ପ୍ରତ୍ୟେକ କ୍ଷେତ୍ରରେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ କରିବେ। ଆମେ ଅତୀତରେ ସୂଚାଇଛୁ ଯେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଫାଇନ୍ କରାଯିବ। ତେଣୁ ଆମର ଗୋଟେ ବଡ଼ ଦାୟିତ୍ୱ ରହିଛି ଆଜିଠୁ ଏ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ଭାବରେ ଲାଗୁ କରିବା। ଭୁବନେଶ୍ୱର ସହରାଞ୍ଚଳରେ ଆମେ ପ୍ରାୟ 25ଟି କୋଭିଡ଼ କଟକଣା ପଏଣ୍ଟ ଆଇଡେଣ୍ଟିଫାଇ କରିଛୁ।
ରାତିରେ ପ୍ରାୟ 10 ପ୍ଲାଟୁନରୁ ଅଧିକ ଫୋର୍ସ ଏବଂ 60ରୁ ଉର୍ଦ୍ଧ୍ୱ ଅଫିସର ବରିଷ୍ଠ ଅଧିକାରୀଙ୍କର ସୁପରଭିଜନରେ କାମ କରିବ। ପାଟ୍ରୋଲିଂ ତ ନିଶ୍ଚୟ ଭାବରେ ହେବ। ଆମର 35ଟା ଯାକ PCR van, ପ୍ରାୟ 15ରୁ ଉର୍ଦ୍ଧ୍ୱ ସୁପରଭାଇଜିଂ ଅଫିସରଙ୍କ ଗାଡ଼ି ଏ ରାତି ତମାମ ଘୁରି ବୁଲିବ। ଯେଉଁଠି ଅମାନିଆଙ୍କୁ ଦେଖିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ୟାକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୋଆ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଅଶୋକ ମହାପାତ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ସାର୍, ଯେତେବେଳେ ସଂକ୍ରମଣର ହାର ବହୁତ ବଢ଼ୁଛି, ପିକ୍ରେ ରହୁଛି ଏବଂ ଏଭଳି ସମୟରେ ଆଜିଠୁ ନାଇଟ୍ କର୍ଫ୍ୟୁ ବି ଇମ୍ପୋଜ କରାଯାଇଛି, ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ ରହିଛି। କେତେ ଦୂର ଇଏ ରଣନୀତି, ରାଜ୍ୟ ସରକାରଙ୍କର ପ୍ରଶାସନ ଇଏ ରଣନୀତି କାମ ଦେବ ସଂକ୍ରମଣକୁ ଚେକ୍ ଦେବା ପାଇଁ ଆପଣ ଭାବନ୍ତି?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଗୋଟେ ଭଲ ପଦକ୍ଷେପ। କାରଣ ଆମେ ଜାଣିଛେ, ଆମେ ଅଚାନକ ପୁରା ଲକଡାଉନ୍ ବା ସଟଡାଉନ୍ କରିପାରିବାନି। ଆମେ ଗଲା ବର୍ଷ ଭଳିଆ ଷ୍ଟେପ୍ ନେବାନି, କିନ୍ତୁ ଆମେ ଏମିତି ଛୋଟ ଛୋଟ ଷ୍ଟେପ୍ ନେବା ଯାହାଦ୍ୱାରା ଆମେ କରୋନାକୁ ସଂକ୍ରମଣ କରିବାକୁ ରୋକିପାରିବା। ପ୍ରଥମ ଷ୍ଟେପ୍ ହେଲା ଯେ ଆପଣ କହିଲେ ଯେ ନାଇଟ୍ କର୍ଫ୍ୟୁ ଷ୍ଟାର୍ଟ ହେବ ରାତି 9ଟାରୁ ସକାଳ 5ଟା ଯାଏ। ଆଉ ଯେଉଁଗୁଡ଼ାକ ଅଧିକ ମାତ୍ରାରେ ଯେଉଁ ଜିଲ୍ଲାରେ ଆକ୍ରାନ୍ତ ହେଉଛନ୍ତି, ଯେଉଁଟା ଆମ ଛତିଶଗଡ଼ ସହିତ ଲାଗିକିରି ଅଛି, ସେଠି ଦିନ ସକାଳ ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ହେବ। ଏଇଟା ୟା ଦ୍ୱାରା କ'ଣ ହେବ, ଲୋକମାନେ ଅନ୍ନେସେସାରୀ ଯେଉଁ ରାତିରେ ସନ୍ଧ୍ୟାବେଳେ ବୁଲୁଥିଲେ, ସେ ବୁଲାବୁଲି ବନ୍ଦ କରିଦେବେ। ଆମେ ସମସ୍ତେ ଜାଣିଛେ, ଲୋକ ବେଶୀ ମାତ୍ରାରେ ବାହାରକୁ ବାହାରିକି ବୁଲାବୁଲି କଲେ ତାଙ୍କର ସଂକ୍ରମିତ ହେବାର ଚାନ୍ସ ବହୁତ ବେଶୀ। ତ ଏଇ ଯେଉଁ ରାତିର ଯେଉଁ ଆମର ରାତିରେ ଯେଉଁ କର୍ଫ୍ୟୁ ଲାଗିଗଲା, 6 10ଟା ଜିଲ୍ଲା ଯେଉଁଟା ବର୍ଡରିଂ ଷ୍ଟେଟ୍ ୱିଥ୍ ଛତିଶଗଡ଼ ଆଉ ଅନ୍ୟ ବଡ଼ ବଡ଼ ସହରରେ ଲାଗିଗଲା, ୟା ଦ୍ୱାରା ରାତିରେ ଲୋକଙ୍କର ଅଯଥାରେ ବୁଲିବାକୁ ଆମେ କମ୍ କରିପାରିବା, ଯାହାଦ୍ୱାରା କିଛି ନା ମାତ୍ରାରେ ସଂକ୍ରମଣ କମିଯିବ।
କିନ୍ତୁ ସାର୍, ଇଏ ଯଥେଷ୍ଟ ଲାଗୁଛି ପଦକ୍ଷେପ ସାର୍, ଇଏ ଯଥେଷ୍ଟ ପଦକ୍ଷେପ?
ନିଶ୍ଚୟ ଭଲ ଷ୍ଟେପ୍, ଭଲ ପଦକ୍ଷେପ। ଦେଖନ୍ତୁ, ଏଇ ମହାମାରୀଟା ଏମିତି ଗୋଟିଏ ଜିନିଷ, କେତେ ଯଥେଷ୍ଟ ବୋଲି କହିହେବନି। ଆପଣମାନେ ଜାଣିଛନ୍ତି ଯେ ଆମେରିକା ହଉ, ବ୍ରାଜିଲ ହଉ, ୟୁରୋପ ହଉ, ଜର୍ମାନୀ ହଉ, ସବୁ ଦେଶରେ କଟକଣା ମଧ୍ୟ ମାନିଛନ୍ତି ଲୋକ, ତଥାପି ମଧ୍ୟ ପର୍ଯ୍ୟାପ୍ତ ହେଇନି। ତେଣୁ ଆମେ ଯଦି ଗଲା ବର୍ଷ ଭଳିଆ ସଟଡାଉନ୍ କରିଦେବା, ତାହେଲେ ବର୍ତ୍ତମାନ ମୁଁ ଦେଖୁଛି ଯେଉଁ ପ୍ୟାନିକ୍ ହେଉଛନ୍ତି ବମ୍ବେ ଆଉ ଦିଲ୍ଲୀରେ ଲୋକମାନେ, ଆମର ଯେଉଁ ଅଛନ୍ତି ଯାଜନ ଲେବର ଅଛନ୍ତି, ଫେରି ଆସିବାକୁ। ଆଜି ମୁଁ ଦେଖୁଥିଲି ଦିଲ୍ଲୀରେ କେତେ ମାତ୍ରାରେ ଲୋକ ଏକତ୍ର ଷ୍ଟେସନ ହେଉଛନ୍ତି, କାଲି ମଧ୍ୟ ମୁଁ ଦେଖୁଥିଲି ବମ୍ବେରେ। ତେଣୁ ଆମେ ଜାଣିଛେ ସବୁ ଜିନିଷ ସର୍ଟ କରିକିରି ବା ତାଲା ବନ୍ଦ କରି ଆମେ ୟାକୁ କଣ୍ଟ୍ରୋଲ କରିପାରିବା ତ ମାତ୍ରାରେ, କିନ୍ତୁ ଆମ ଲୋକମାନେ ଆହୁରି ଛଟପଟ ହେଇଯିବେ, ସେମାନଙ୍କର ଜୀବିକା ପଳେଇବ, ଆହୁରି ସେମାନଙ୍କର ଅର୍ଥନୈତିକ ଅବସ୍ଥା ଗୁରୁତର ହେଇଯିବ। ତେଣୁ ଆମେ ଧୀରେ ଧୀରେ ଷ୍ଟେପ୍ ଏମିତି ନେବା ଯାହାଦ୍ୱାରା ଆମେ ସଂକ୍ରମଣ କମେଇ ବି ପାରିବା ଆଉ ଲୋକମାନଙ୍କୁ ଜୀବିକା ଅର୍ଜନ କରିବାର ସୁବିଧା ମଧ୍ୟ ବହୁ ମାତ୍ରାରେ ଦେଇପାରିବା। ତେଣୁ ଆମେ ଦେଖିବା ଯେ ବର୍ତ୍ତମାନ ଯେମିତି ଷ୍ଟେପ୍ ନିଆଯାଇଛି, ଏଇଟା ଉପଯୁକ୍ତ ଷ୍ଟେପ୍।
ନିହାତି ସାର୍, ଡେଫିନେଟଲି। କିନ୍ତୁ ସାର୍, ନିୟମ ପ୍ରଶାସନ କରିବେ, ସରକାର ନିୟମ କରିବେ। ଆପଣ ବି ଏକ୍ସପର୍ଟ ଏବଂ ଗୋଟେ ବର୍ଷ ଧରି ଆପଣ କରୋନାକୁ ଷ୍ଟଡି କରୁଛନ୍ତି, କରୋନାର ବିହେଭିୟରକୁ ଷ୍ଟଡି କରୁଛନ୍ତି। ଲୋକମାନେ ୟା ଭିତରେ ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ ବର୍ତ୍ତମାନ ସମୟରେ ଯେତେବେଳେ ଗୋଟେ ହେଲ୍ଥ ଏମର୍ଜେନ୍ସି ଆମେ ଦେଖୁଛୁ ସାରା ଦେଶରେ, ସାରା ବିଶ୍ୱରେ, ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ ନିଜକୁ ବିହେଭ୍ କରିବେ, ଇଏ କେତେ ଜରୁରୀ?
ଦେଖନ୍ତୁ, ଆମେମାନେ ଦୁଇଟା ଜିନିଷ ଦେଖିବା, ଗୋଟେ ହେଲା ନିୟମ, ଆଉ ଗୋଟେ ଲୋକମାନେ ମାନୁଛନ୍ତି କି ନାହିଁ। ଆପଣମାନେ ଜାଣିସାରିଲେଣି ଯେ ଆମେ ଏଇ ଯେଉଁ ମାସ୍କ ପିନ୍ଧିବା, ଶାରୀରିକ ଦୂରତା ଆଉ ସାମାଜିକ ଏକତ୍ରିତତାକୁ ବନ୍ଦ କରିବା ପାଇଁ ବର୍ଷରେ କହିଚାଲିଛୁ। ୟା ଦ୍ୱାରା କ'ଣ ହେଲା, ଲୋକ ତ ମାନିଲେ, ତାପରେ ଦେଖିଲେ ଯେ ଏଇଟା ମାନେ ଜୀବନ ସାରା କ'ଣ ଚାଲିଥିବ, ଏଇଟା ଗୋଟେ ଅଧିକା ସରକାର ତ ଅଧିକା ମାତ୍ରାରେ କରିଦେଇନାହାନ୍ତି। ଦ୍ୱିତୀୟ ଜିନିଷ ହେଲା, ଯେତେବେଳେ କରୋନାଟା କମିଗଲା ନଭେମ୍ବର ମାସ ପରେ, ଆମେ ଟିକେ ନିୟମଟା କୋହଳ ହେଇଗଲା। ସେତେବେଳେ ଲୋକ ଭାବିଲେ, ଆରେ ବିନା କୋହଳ ହେଇକି ତ କାମ ଚଲିଲା, ଏବେ କାହିଁ କାମ ଚାଲିବନି? ସେ ଯେଉଁ ଆମେ କହୁଛେ ମାସ୍କ ପିନ୍ଧିବା, ଶାରୀରିକ ଦୂରତା ମେଣ୍ଟେନ୍ କରିବା, ଏଇଟା ସବୁବେଳେ ଗୋଟେ ଭଲ ପଦକ୍ଷେପ। କୌଣସି ସଂକ୍ରମକ, ଆଜି କୋଭିଡ଼ ହେଉ କି ଯେକୌଣସି ସଂକ୍ରମକ ରୋଗ ହେଉ, ଆମେ ଜାଣିଛେ ଆଗ ପିଲା କାଳରେ ଯେତେବେଳେ ସ୍ମଲ୍ ପକ୍ସ ବି ଚିକେନ୍ ପକ୍ସ ହେଉଥିଲା, ଗୋଟିଏ ଗୋଟିଏ ଲୋକକୁ ଆମେ ଘରେ ବନ୍ଦ କରି ରଖୁଥିଲେ। ତେଣୁ ଯେଉଁ ଆଇସୋଲେସନ୍ ଆଣ୍ଡ ସେଗ୍ରିଗେସନ୍, କ୍ୱାରେଣ୍ଟାଇନ୍, ଏଇଟା ସ୍ମଲ୍ ପକ୍ସରେ ବି ଥିଲା, କଲେରାରେ ବି ଥିଲା, ଟିଟାନସରେ ବି ଥିଲା, ଆଉ ଆଜି ବି କରାଯାଉଛି।
ଆଜ୍ଞା ସାର୍।
ଆଜି ଏଇଟା ପୁରା ସାମାଜିକ ସ୍ତରରେ କରାଯାଉଛି। ସେତେବେଳେ ରୋଗୀମାନଙ୍କୁ କିଛି ମାତ୍ରାରେ ନେଇକରି ସଂକ୍ରମିତ ହସ୍ପିଟାଲରେ ରଖି ଦିଆଯାଉଥିଲା।
ଓକେ।
ତେଣୁ ଯେଉଁ ଆମେ isolation and segregation quarantine small pox ପାଇଁ ଥିଲା, କଲେରା ପାଇଁ ଥିଲା, ଟିଟାନସ୍ ପାଇଁ ଥିଲା, ଚିକେନ୍ ପକ୍ସ ପାଇଁ ଥିଲା। ତେଣୁ ଆମର ସମସ୍ତଙ୍କର କିଛି ନା କିଛି ଏକ୍ସପିରିଏନ୍ସ ଅଛି। ଗୋଟେ ସଂକ୍ରମକ ରୋଗ ହେଲେ ସେ ରୋଗୀଟାକୁ ଆମେ ଗୋଟେ ଅନ୍ୟମାନଙ୍କଠୁ ଅଲଗା ରଖିବା।
ନିହାତି।
କିନ୍ତୁ ଯେତେବେଳେ ବହୁ ମାତ୍ରାରେ ରୋଗୀ ଆକ୍ରାନ୍ତ ହେଉଛନ୍ତି, ଲୋକ ଆକ୍ରାନ୍ତ ହେଉଛନ୍ତି, ସେତେବେଳେ ସାମାଜିକ ପଦକ୍ଷେପ ଦରକାର। ଇଣ୍ଡିଭିଜୁଆଲ ପଦକ୍ଷେପ ବହୁତ କମ୍ ମାତ୍ରାରେ କାମ କରିବ, ସାମାଜିକ ସ୍ତରରେ କାମ କରିବା ଦରକାର। ଯେଉଁ ସାମାଜିକ ପଦକ୍ଷେପ ହେଲା, ସେଇଟା ହେଲା ଲୋକ ଏକତ୍ରିତ ହେବେନି, ନିଜର ଦୂରତାଟା ମାନିବେ ଆଉ ମାସ୍କ ପିନ୍ଧିବେ। ୟାଦ୍ୱାରା ସବୁଥିରୁ ବେଶୀ ଲାଭ ଆମ ନିଜର ହେବ, ଆମ ପରିବାର ହେବ।
ନିହାତି ସାର୍, ମୁଁ ଆଲୋଚନା କରିବି ୟାକୁ ନେଇକି।
ଲୋକମାନେ ଯେତେବେଳେ ଭାବୁଛନ୍ତି ଯେ ଆମେ ଗଭର୍ଣ୍ଣମେଣ୍ଟ ପାଇଁ କାମ କରୁଛୁ।
ଏବଂ ବର୍ତ୍ତମାନ ସମୟରେ ଆମେ ଏମିତି ଅନେକ ଇରେସ୍ପନ୍ସିବଲ୍ ଲୋକ ଦେଖୁଛୁ ଯେଉଁମାନେ ମାସ୍କ ତ ପିନ୍ଧୁଛନ୍ତି, କିନ୍ତୁ ମାସ୍କ ନ ପିନ୍ଧିବା ପାଇଁ ବାହାନା ବି ଦରକାର। ମୁହଁରେ ଝୁଲିକି ରହୁଛି, ପକେଟରେ ରହୁଛି, ପ୍ରପରଲି ନାକରେ ମୁହଁରେ କଭର କଲା ଭଳି ମାସ୍କ ମଧ୍ୟ ଦେଉନାହାନ୍ତି। ୟାକୁ ନେଇକି ମୁଁ ସାର୍ ଆଲୋଚନା କରିବି। କିନ୍ତୁ ଯେତେବେଳେ ଆମେ ନାଇଟ୍ କର୍ଫ୍ୟୁ କଥା କହୁଛୁ, ୱିକେଣ୍ଡ ସଟ୍ଡାଉନ୍ କଥା କହୁଛୁ, ସେ ସମୟରେ ଆଜିଠୁ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି। ରାତି 9ରୁ ଇଏ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେବ ଏବଂ ସେ ସମୟରେ ଟ୍ୱିନ୍ ସିଟିରେ 144 ଧାରା ମଧ୍ୟ ଜାରି ହେବ। ସେଥିପାଇଁ ଲୋକମାନଙ୍କୁ 9ଟା ପୂର୍ବରୁ ଘରକୁ ଫେରିଯିବା ପାଇଁ କୁହାଯାଇଛି, ଅପିଲ କରାଯାଇଛି। ଏବଂ ଏ ଯେଉଁ ନିୟମ ସରକାରଙ୍କ ତରଫରୁ କରାଯାଇଛି ତାକୁ କଡ଼ାକଡ଼ି ଆପଣମାନେ ପାଳନ କରନ୍ତୁ ଏବଂ ଯେଉଁମାନେ ଅମାନିଆ ଥିବେ ତାଙ୍କ ଉପରେ ନଜର ରଖିବା ପାଇଁ ମଧ୍ୟ ପୁଲିସ ଚେକିଂ ଏବଂ ବ୍ଲକିଂର ବ୍ୟବସ୍ଥା ରହିଛି। ତେବେ କ'ଣ କହୁଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ, ଆସନ୍ତୁ ଶୁଣିବା।
ଅଣ୍ଡର ସେକ୍ସନ୍ 144ରେ ଆଜି ରାତି 9ଟାରୁ ସକାଳ 5ଟା ଯାଏ ପ୍ରତ୍ୟହ ଦିନ ଜନସାଧାରଣଙ୍କର ଯାତାୟାତ ଉପରେ କଟକଣା ଲାଗୁ କରାଯାଇଅଛି। ଏହି କଟକଣାରୁ କିଛି ଅତ୍ୟାବଶ୍ୟକ ସେବା ପ୍ରଦାନକାରୀ ବ୍ୟକ୍ତି ବିଶେଷଙ୍କୁ ମୁକ୍ତ ରଖାଯାଇଅଛି। ଆଜି ଏଇ ଯେଉଁ ନାଇଟ୍ କର୍ଫ୍ୟୁ ଅଛି, ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଭୁବନେଶ୍ୱର ସହରରେ ଭୁବନେଶ୍ୱର ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟ ତରଫରୁ 25ଟି ଜାଗାରେ ଆମେ ବ୍ଲକିଂ ପଏଣ୍ଟ କରିଛୁ। ତା ବ୍ୟତୀତ PCR ଗାଡ଼ି, ପେଟ୍ରୋଲିଂ ଗାଡ଼ି ଏବଂ କର୍ଫ୍ୟୁ ଏନଫୋର୍ସମେଣ୍ଟ ପାର୍ଟି ମୁତୟନ କରାହେବେ। ସିନିୟର ଅଫିସରମାନେ ପୁରା ରାତି ପାଇଁ ଚାର୍ଜରେ ଦିଆହେଇଛି। ସମଗ୍ର ଭୁବନେଶ୍ୱର ସହରକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ତିନିଟି ଜୋନ୍ରେ ତିନି ଜଣ DSP ପାହ୍ୟାର ଅଫିସର ମୁତୟନ ହୋଇଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରିବି, କୋଭିଡ଼ ମୁକାବିଲା ପାଇଁ ଜନସାଧାରଣଙ୍କ ହିତକୁ ଆଖିରେ ରଖି ଏ ଯେଉଁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଉଅଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ। ଆମେ ପୋଲିସ ତରଫରୁ ସନ୍ଧ୍ୟା 8ଟା ସମୟରୁ ସମସ୍ତ ବଣିଜ ସଂଗଠନ, ବ୍ୟବସାୟିକ ପ୍ରତିଷ୍ଠାନ ଇତ୍ୟାଦିଙ୍କୁ ଅନୁରୋଧ କରିବୁ, ସେମାନେ ଦୋକାନ ବଜାର ବନ୍ଦ କରିବା ରାତି 8ଟାରୁ ଆରମ୍ଭ କରନ୍ତୁ, ଯାହାଦ୍ୱାରା କି 9ଟା ସୁଦ୍ଧା ସମସ୍ତ ଲୋକେ ତାଙ୍କର ନିଜ ଘରେ ସୁରକ୍ଷିତ ଭାବରେ ପହଞ୍ଚି ଯାଇପାରିବେ ଏବଂ ସରକାରଙ୍କ ନିର୍ଦ୍ଦେଶାନୁସାରେ ଯେପରି ନାଇଟ୍ କର୍ଫ୍ୟୁ 9ଟାରୁ ଲାଗୁ କରାଯାଇଛି, 9ଟାରୁ ଆମେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିପାରିବୁ।
ଓକେ, ଭୁବନେଶ୍ୱର ଡିସିପିଙ୍କର ଅପିଲ କି ଦୋକାନ ବଜାର ରାତି 8ରୁ ବନ୍ଦ କରିବା ଆରମ୍ଭ କରନ୍ତୁ, ସୋ that ତାପରେ ଧୀରେ ଧୀରେ ଭିଡ଼ କମିବ, ଲୋକମାନେ ନିଜ ଘରକୁ ଯିବାକୁ ଆରମ୍ଭ କରିବେ ଏବଂ ଯେଉଁମାନଙ୍କର ଆବଶ୍ୟକତା ରହିଛି, କାମ ରହିଛି, ସେମାନେ ରାତି 9 ପୂର୍ବରୁ ସାରି ଘରକୁ ଫେରିଯାଆନ୍ତୁ, କାରଣ ନାଇଟ୍ କର୍ଫ୍ୟୁ ସମୟରେ କଡ଼ାକଡ଼ି ଚେକିଂ ଏବଂ ବ୍ଲକିଂ କରାଯିବ, ଅମାନିଆମାନଙ୍କ ଠାରୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଡକ୍ଟର ଅଶୋକ ମହାପାତ୍ର ଆମ ସହିତ ଅଛନ୍ତି। ଡକ୍ଟର ମହାପାତ୍ର, ୟା ଭିତରେ ଆପଣ ବି ଲକ୍ଷ୍ୟ କରୁଥିବେ କି ଅନେକ ଲୋକ ଅଛନ୍ତି ଯେଉଁମାନେ କରୋନାକୁ ଖୁବ୍ ହାଲକା ଭାବରେ ନେବାକୁ ଆରମ୍ଭ କରିଛନ୍ତି। ପୂର୍ବରୁ ଯେତେବେଳେ ପ୍ରଥମ ଲହର ଆସିଥିଲା, ଆମେ ଦେଖିଛୁ ଲୋକମାନେ କମ୍ ସେ କମ୍ ଢଙ୍ଗ ସେ ମାସ୍କିଂ କରୁଥିଲେ, ହାତ ଧୋଉଥିଲେ, ସାନିଟାଇଜ କରୁଥିଲେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ। କିନ୍ତୁ ଏବେ ତା ଭିତରେ ଗୋଟେ ବହୁତ ଖାମଖିଆଲି ମନୋଭାବ ଆମେ ଦେଖୁଛୁ ଏବଂ ପ୍ରଥମ ୱିପନ୍, ସବୁଠୁ ବଡ଼ ୱିପନ୍ ଆମେ ପାଖରେ କରୋନାକୁ ଲଢ଼ିବା ପାଇଁ ସେ ହେଉଛି ମାସ୍କିଂ। ଲୋକ ପ୍ରପରଲି ମାସ୍କିଂ କରୁନାହାନ୍ତି, ହାଲୁକା ଭାବରେ ଖୁବ୍ ନେଉଛନ୍ତି କି କରୋନାକୁ?
ନିଶ୍ଚୟ ଦୁଇଟା କାରଣ ହେଲା। ଯେତେବେଳେ ଗଲା ବର୍ଷ ଆମର କରୋନା ମହାମାରୀ ଆସିଲା, ସେତେବେଳେ ଲୋକ ବହୁତ ସତର୍କ ଥିଲେ ଆଉ ଡରୁଥିଲେ। ଆଜି ଲୋକ ସତର୍କ ବି ନାହାନ୍ତି, ଡରୁନାହାନ୍ତି, କାରଣ ସେମାନେ ଦେଖିଲେ ଆମ ରାଜ୍ୟରେ ମୃତକଙ୍କ ସଂଖ୍ୟା 0.4 to 0.5% ଥିଲା।
ଆଜ୍ଞା।
ତେଣୁ ଲୋକ ଭାବିଲେ ଆମ ପାଇଁ କ'ଣ ଗୋଟେ 0.5% ଲୋକ ମରିବେ ବୋଲି ଆମେ 100% ଲୋକଙ୍କ ଉପରେ କଟକଣା କରିବା? ଏଇଟା ତାଙ୍କ ମନରେ ଗୋଟେ ପକେଇଛି।
ଏକ୍ଜାକ୍ଟଲି।
ଦ୍ୱିତୀୟ ଜିନିଷ ହେଲା, କେତେ ଲୋକ ଟୀକା ନେଇଗଲେଣି ଆଉ କେତେ ଲୋକ ପିଲା ଅଛନ୍ତି। ଆମେ ସବୁବେଳେ କହିଲେ ପିଲାମାନଙ୍କୁ ଏଇଟା ଆକ୍ରାନ୍ତ କରିବନି, ପିଲାମାନେ ସେଫ୍। ବର୍ତ୍ତମାନ ଯେଉଁ କରୋନା ମହାମାରୀ ବଢ଼ୁଛି, ସେଥିରେ ଦେଖାଗଲା ଯେତେବେଳେ ଆମେ ସ୍କୁଲ କଲେଜ ଖୋଲିଲେ ପିଲାମାନଙ୍କୁ
କିନ୍ତୁ ସାର୍, ଏବେ ତ ଦିଲ୍ଲୀ, ମହାରାଷ୍ଟ୍ରରେ ବହୁତ ଛୋଟ ଛୋଟ ପିଲା କରୋନା ଦ୍ୱାରା ପ୍ରଭାବିତ ହେଇଥିବା ରିପୋର୍ଟ ଆସୁଛି। ଯଦିଓ ବହୁତ ମାଇଲ୍ଡ ସିମ୍ପଟମ୍ ରହିଛି, କିନ୍ତୁ ବହୁତ ଛୋଟ ପିଲା ଏ ଭିତରେ ପ୍ରଭାବିତ ହେଉଛନ୍ତି। ଦିଲ୍ଲୀ, ହରିୟାଣା କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଏମିତି ବହୁତ ଖବର ଆସୁଛି। ସେକେଣ୍ଡ ୱେଭ୍ରେ ବିଶେଷ କରି ପିଲାମାନେ ଅଧିକ ପ୍ରଭାବିତ।
ନିଶ୍ଚୟ, ଆମେ ଯେଉଁ କହୁଛେ ପିଲା ହେଉଛନ୍ତି, ତାର କାରଣ ହେଲା ଯେତେବେଳେ ଗଲା ବର୍ଷ ପିଲାମାନଙ୍କର ସାରା ସ୍କୁଲ କଲେଜ 100% ବନ୍ଦ ଥିଲା। ଗଲା 3-4 ମାସ ହେଲା ପିଲାମାନଙ୍କର ଫିଜିକାଲ କ୍ଲାସ୍ ଆରମ୍ଭ ହେଲା।
ଆଜ୍ଞା।
ପିଲାମାନେ ପ୍ରାୟ ମୁକ୍ତରେ ବାହାରେ ବୁଲିଲେ, ହଷ୍ଟେଲରେ ରହିଲେ, ତାଙ୍କୁ ଲାଗିଲା ଆମେ ସବୁଥିରୁ ବେଶୀ ସେଫ୍। ତେଣୁ ବର୍ତ୍ତମାନ ଯେଉଁ କୁହାଯାଉଛି ପିଲାମାନେ ବେଶୀ ମାତ୍ରାରେ ଆକ୍ରାନ୍ତ, ସେଇଟା ନୁହେଁ, ଠିକ୍ ନୁହେଁ। ପିଲାମାନଙ୍କୁ ଗଲା ବର୍ଷ ମୋଟେ ହେଉନଥିଲା, ଏ ବର୍ଷ ହେଉଛି। କାରଣ ଗଲା ବର୍ଷ ସେମାନଙ୍କର ବାହାରେ ବୁଲିବାର ସୁଯୋଗ ନଥିଲା, ଏ ବର୍ଷ ସେମାନେ ଆସିଲେ।
ଆଜ୍ଞା।
ତେଣୁ ଯେତେବେଳେ ପିଲାମାନେ ଆସିକରି ରୋଗ ସଂକ୍ରମିତ ରୋଗୀଙ୍କ ସହିତ ସଂସ୍ପର୍ଶରେ ଆସିଲେ କିମ୍ବା ଯେଉଁମାନଙ୍କୁ ଆମେ କହୁଛେ ଆସିମ୍ପଟୋମାଟିକଙ୍କ ସାଙ୍ଗରେ ବାହାରେ ବୁଲିଲେ, ସେତେବେଳେ ତାଙ୍କୁ ମଧ୍ୟ ସଂକ୍ରମଣ ଆସିଲା।
ଆଜ୍ଞା। କିନ୍ତୁ ସାର୍, ଅସୁବିଧା ତ ଏଇଆ କି 18 ବର୍ଷରୁ କମ୍ ପିଲାଙ୍କ ପାଇଁ ଟୀକା ବି ନାହିଁ, ତ ସେ ଦୃଷ୍ଟିରୁ ସେମାନେ କେମିତି ସତର୍କ ରହିବେ?
ତେଣୁ ପିଲାମାନଙ୍କୁ ହେବନି ବୋଲି କେହି କହୁନଥିଲେ, ପିଲାମାନଙ୍କର ଚାନ୍ସ। ଦେଖନ୍ତୁ, ଏଇଟା ଗୋଟେ ବଡ଼ ଡିଫିକଲ୍ଟ ସିଚୁଏସନ୍, ଯାହାକୁ ଆମେ ଜଟିଳ ପରିସ୍ଥିତି। କାରଣ କୌଣସି ଭ୍ୟାକ୍ସିନଟା, ଟୀକାଟା 18 ବର୍ଷ ପିଲାଙ୍କ ତଳକୁ ପ୍ରୟୋଗ କରାଯାଇନଥିଲା। ତେଣୁ ବର୍ତ୍ତମାନ ଯେଉଁ ବହୁତ ଗୁଡ଼ିଏ ଭ୍ୟାକ୍ସିନ୍ 18 ବର୍ଷ ତଳ ପିଲାଙ୍କୁ ପ୍ରୟୋଗ କରାଯାଉଛି, ସେଥିରେ ଯେତେବେଳେ ତାର ରେଜଲ୍ଟ ଆସିବ ଆମେ ଜାଣିବା ଏଇଟା 18 ବର୍ଷ ତଳ ପିଲାଙ୍କୁ ଦେଇହେବ କି ନାହିଁ।
ଆଜ୍ଞା ସାର୍।
କିନ୍ତୁ ଆମେ ଜାଣିଛେ 10 ବର୍ଷର ତଳକୁ ପିଲାଙ୍କୁ ବହୁତ ଛୋଟ ବୋଲି ଆମେ ଧରୁଛେ। ଯେଉଁମାନେ 18 ବର୍ଷ 17 ବର୍ଷ ଇଞ୍ଜିନିୟରିଂ କିମ୍ବା ମେଡ଼ିକାଲ କଲେଜ ପଢ଼ୁଛନ୍ତି, ତାଙ୍କୁ ଆମେ ଛୋଟ ବୋଲି ଧରିପାରିବାନି।
ଆଜ୍ଞା।
ତେଣୁ ମୋତେ ଲାଗୁଛି ଯଦି ଆମେ ଟୀକା 15 ବର୍ଷ ଉପରକୁ ଦେଇପାରିବା, ତାହେଲେ ଆମେ ଆଉ କେତେ ପରସେଣ୍ଟ ପିଲାଙ୍କୁ ମଧ୍ୟ ନିରାପଦ ଷ୍ଟେପକୁ ଦେଇପାରିବା। କାରଣ ମୁଁ ଭାବୁଛି ଆଜିକାଲିର ବହୁତ ପିଲା 15 ବର୍ଷରେ ମଧ୍ୟ ତାଙ୍କର ବଡି ୱେଟ୍, ହାଇଟ୍ ଆଡଲ୍ଟ ଭଳିଆ ହେଇଯାଉଛି। ତେଣୁ ଖାଲି ଏଜ୍ଟା ଦେଖିଲେ ହେବନି, ସେମାନଙ୍କର ମାନସିକତା, ତାଙ୍କର ଶରୀର ସ୍ୱାସ୍ଥ୍ୟ, ତାଙ୍କର ହାଇଟ୍ ୱେଟ୍ ଦେଖିବା ଦରକାର। ତେଣୁ ଆପଣ ଯେଉଁ କହିଲେ 18 ବର୍ଷ ତଳକୁ, ଏଠି 18 ବର୍ଷ।
ନିହାତି, କିନ୍ତୁ ସାର୍, ଆମେ 15 ବର୍ଷରୁ ତଳ ଉପର କଥା ଚିନ୍ତା କରୁଛୁ, କିନ୍ତୁ ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅଛନ୍ତି ସେମାନେ ଟୀକା ନେବା ପାଇଁ ଆଗ୍ରହୀ ଅଛନ୍ତି। ବିଶେଷ କରି ଆମେ ଯଦି ଆମ ରାଜ୍ୟ କଥା ଦେଖିବା, ଲୋକମାନେ ଆଗ୍ରହୀ ଅଛନ୍ତି। ଟୀକା ଖୁବ୍ କମ୍ ପରିମାଣରେ ନଷ୍ଟ ହେଉଛି, କିନ୍ତୁ ଆମ ପାଖରେ ସଫିସିଏଣ୍ଟ ପରିମାଣରେ ଟୀକା ପହଞ୍ଚେଇ ପାରୁନି କେନ୍ଦ୍ର। ଏବଂ ବର୍ତ୍ତମାନ ସମୟରେ ଯେତେ ପିକ୍ରେ ରହୁଛି ସଂକ୍ରମଣ, ସେ ଦୃଷ୍ଟିରୁ କେତେ ଅଧିକ ଏବଂ କେତେ ଗୁରୁତ୍ୱର ସହିତ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ନେବାର ଆବଶ୍ୟକତା ରହୁଥିବା ଅନୁଭବ କରନ୍ତି?
ଦେଖନ୍ତୁ, ଆମ ଦେଶରେ ପୁରା ପୃଥିବୀରେ 800 ମିଲିୟନ ଭ୍ୟାକ୍ସିନ୍ ପ୍ରଡକ୍ସନର କାପାସିଟି ଥିଲା, ତାକୁ ବର୍ତ୍ତମାନ ବଢ଼େଇକି 2 ବିଲିୟନ କରିସାରିଲେଣି।
ଆଜ୍ଞା।
କିନ୍ତୁ ପୃଥିବୀର ଲୋକ ସଂଖ୍ୟା ହେଉଛନ୍ତି 7.5 ବିଲିୟନ, ଆଉ ସମସ୍ତଙ୍କୁ ଟୀକା ଦେଲେ 15 ବିଲିୟନ ଦରକାର। ଆମ ଦେଶରେ ହେଉଛନ୍ତି 1.3 ବିଲିୟନ। ତେଣୁ ଯେଉଁ ମାତ୍ରାରେ ଟୀକା ଦରକାର ସେଇ ମାତ୍ରାରେ କୌଣସି ଦେଶରେ ଟୀକା ନାହିଁ। ଯେଉଁମାନେ ଇଂଲଣ୍ଡ ହେଲା କି ଆମେରିକା ହେଲା, ସେମାନେ 6 ମାସ ଆଗରୁ ବହୁତ ଗୁଡ଼ିଏ ଟୀକା ପାଇଁ ଆଡ଼ଭାନ୍ସ ପେମେଣ୍ଟ କରିଛନ୍ତି କମ୍ପାନୀମାନଙ୍କୁ। ଦ୍ୱିତୀୟ ଜିନିଷ ହେଲା ଟୀକାର ପ୍ରଡକ୍ସନ୍ ଏତେ କମ୍, ପୁରା ସମସ୍ତଙ୍କୁ ମିଳିପାରିବନି। ତେଣୁ ଯେଉଁ ଷ୍ଟ୍ରାଟେଜି ଗଭର୍ଣ୍ଣମେଣ୍ଟ କରିଛନ୍ତି ଠିକ୍ ଅଛି, କିନ୍ତୁ ଯଦି ଆମେ କୌଣସି ପ୍ରକାର ଭ୍ୟାକ୍ସିନ୍ ନିଜେ ପ୍ରଡକ୍ସନ୍ ହେଉ କି ବାହାରୁ ଅଣା ହେଉ, ଯଦି ଆମେ ୟଙ୍ଗର ଏଜ୍ ଗ୍ରୁପ୍ ଦେଇପାରିବା 40 ବର୍ଷ ତଳକୁ ଆଉ 18 ବର୍ଷ ଉପରକୁ, ତାହେଲେ ଆମେ ଆହୁରି 40% ଲୋକଙ୍କୁ ନିରାପଦ ଷ୍ଟେଟକୁ ନେଇଯାଇପାରିବା।
କିନ୍ତୁ ସାର୍, କ'ଣ ଅନୁଭବ କରନ୍ତି ଆପଣ? ବେଶ ଭଲ ଭାବେ ବେଶ ନିକଟରୁ ଏ ଟୀକାକରଣ ପ୍ରକ୍ରିୟାକୁ ଦେଖୁଥିବେ, କରୋନାର ସଂକ୍ରମଣକୁ ବି ଦେଖୁଛନ୍ତି।
ବର୍ତ୍ତମାନ କ'ଣ ହେଉଛି,
ଇଏ ପଲିସିରେ ଟିକେ ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି କି? ଯେଉଁ ବର୍ତ୍ତମାନ ସମୟରେ କରେଣ୍ଟ ପଲିସି ଦେଖୁଛନ୍ତି ଭ୍ୟାକ୍ସିନେସନକୁ ନେଇକି, ସେଥିରେ ପରିବର୍ତ୍ତନ ଆବଶ୍ୟକତା ରହୁଛି?
ପଲିସି ଗୋଟେ ଜିନିଷ, ଆଭେଲେବିଲିଟି ଜିନିଷ, ଏଇଟା ହେଉଛି ପୁରା ଡିମାଣ୍ଡ ଆଣ୍ଡ ସପ୍ଲାଇ।
ଆଜ୍ଞା।
ଆଉ ଆମର କେତେ କ'ଣ ଅଛି, ଆମେ କେମିତି ତାକୁ ଉପଯୋଗ କରିବା। ତେଣୁ ଆମ ପାଖରେ ଯେତେବେଳେ ସମ୍ବଳ ନାହିଁ କିମ୍ବା ଟୀକା ନାହିଁ, ଆମେ ପଲିସି କଲେ ମଧ୍ୟ ଆମେ ଟୀକା ଦେଇପାରିବାନି।
ଓକେ।
ଯଦି ଆମେ ଅନ୍ୟ ଦେଶରୁ ଟୀକା ଆଣିବା, ତାହେଲେ ଆମେ ଟୀକାର ମାତ୍ରା ସଂଖ୍ୟା ବଢ଼େଇ ଦେଇପାରିବା। ଯେମିତି ଆମେରିକାରେ ଆଜିକାଲି 5 ମିଲିୟନ ଲୋକଙ୍କୁ ଟୀକା ଦିଆହେଉଛି ଦିନକୁ, କିନ୍ତୁ ଆମର 2.5 ଟୁ 3 ମିଲିୟନ ଲୋକଙ୍କୁ ଟୀକା ଦିଆହେଉଛି।
ଓକେ।
ଆମେରିକାର ଲୋକ ସଂଖ୍ୟା ହେଉଛି 300 ମିଲିୟନ, ଆମର 1250 ମିଲିୟନ। ତେଣୁ ଆମେରିକା ଭଳିଆ ଯଦି ଆମେ 5 ମିଲିୟନ ଲୋକଙ୍କୁ ଟୀକା ଦେବା ସବୁଦିନ, ତାହେଲେ ମଧ୍ୟ ଆମକୁ 1.5 ବର୍ଷରୁ 2 ବର୍ଷ ଲାଗିଯିବ, କାରଣ ସମସ୍ତଙ୍କୁ 2ଟା ଟୀକା ଦେବାକୁ ପଡ଼ିବ। ଆମେ ଯେଉଁ କହୁଛେ ଆଜି ଆମର 12 କୋଟି ଲୋକଙ୍କୁ ଟୀକା ଦିଆହେଲେଣି, ସେଥିରେ ବହୁତ ଲୋକଙ୍କୁ ଗୋଟିଏ ଡୋଜ୍ ଦିଆହେଇଛି, ଆଉ ପ୍ରାୟ 90%କୁ, ଓନ୍ଲି 10-15%କୁ ଦୁଇଟା ଡୋଜ୍ ଦିଆହେଇଛି।
ଆଚ୍ଛା।
ତେଣୁ ଦୁଇଟା ଡୋଜ୍ ଦେଇକରି ଯେତେବେଳେ 45 ଦିନ ନ ହେଉଛି, ଆମେ ତାଙ୍କୁ ପୁରା ସେଫ୍ ସିଚୁଏସନ୍ ନେଇପାରିବାନି।
ହୁଁ ହୁଁ
ତେଣୁ ଆମେ ଟୀକା ଗୋଟେ ଡୋଜ୍ ଦେଇଦେଲେ ମଧ୍ୟ ଆମେ କୌଣସି ପ୍ରକାର ଗ୍ୟାରେଣ୍ଟି ଦେବାନି ଯେ ତାଙ୍କର ବିପଦ ବହୁତ ମାତ୍ରାରେ କମିଗଲା ବି କହିପାରିବାନି।
ଆଚ୍ଛା।
ତେଣୁ ଆମର ଯେଉଁ ଟୀକାର ଆବଶ୍ୟକତା ବହୁତ ବେଶୀ ଅଛି, ଆଉ ପୃଥିବୀରେ ଟୀକାର ଆଭେଲେବିଲିଟି ବହୁତ କମ୍, ସେଥିରେ କୌଣସି ଡାଉଟ୍ ନାହିଁ।
ହୁଁ।
ଟୀକା କେଉଁଠୁ ଆସିବ, କେମିତି ଆସିବ, ସେଇଟା ତ ହେଉଛି ଗୋଟେ ବଡ଼ ସମସ୍ୟାର କଥା।
ନିଶ୍ଚିତ ରୂପେ ସିଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
କିନ୍ତୁ ଯଦି ଟୀକା ଜଣକୁ ଦିଆଯାଉଛି, ସେ ନେଉନି, ସେ ନିଜେ ଗୋଟେ ବଡ଼।
କିନ୍ତୁ ସାର୍, ଟିକେ କରୋନାର ବର୍ତ୍ତମାନ ସଂକ୍ରମଣର ସ୍ଥିତିକୁ ନେଇକି ମୁଁ ଆଲୋଚନା କରିବି। ଆମେ ଯେତେବେଳେ ଫାଷ୍ଟ ୱେଭ୍କୁ ଦେଖୁଥିଲୁ, ସେ ସମୟରେ ଫାଷ୍ଟ ୱେଭ୍ ବହୁତ ପ୍ରୋଗ୍ରେସିଭ୍ ଥିଲା, କିନ୍ତୁ ସେକେଣ୍ଡ ୱେଭ୍କୁ ଜଜ୍ କଲେ ବା ଷ୍ଟଡି କଲେ ଲାଗୁଛି କି ସେକେଣ୍ଡ ୱେଭ୍ ବହୁତ ଆଗ୍ରେସିଭଲି ଯାଉଛି। ୟା ପଛରେ ପ୍ରମୁଖ କାରଣ ଆପଣ କ'ଣ ଦେଖନ୍ତି?
ଦେଖନ୍ତୁ, ଆମେ ଜାଣିଛେ କରୋନାର ଗଲା ବର୍ଷ ଭିତରେ 12,000 ମ୍ୟୁଟେସନ୍ ହେଇଛି, 12,700। ସାଇଣ୍ଟିଷ୍ଟ ମାନେ କହୁଛନ୍ତି ପ୍ରାୟ 13,000 ମ୍ୟୁଟେସନ୍ ହେଇଛି। କିନ୍ତୁ ଭଲ ଗୋଟିଏ କଥା ହେଲା, ବହୁତ ଗୁଡ଼ିଏ ମ୍ୟୁଟେସନ୍ ଲୋ ଡାଉନ୍ କରିଦିଏ, କରୋନାକୁ କମଜୋର କରିଦିଏ। ଏଇ ଯେଉଁ ଷ୍ଟ୍ରେନ୍ ଆସିଛି, ବ୍ରାଜିଲିଆନ୍ ଷ୍ଟ୍ରେନ୍ ହେଉ, ବ୍ରିଟିଶ ଷ୍ଟ୍ରେନ୍ ହେଉ, ସାଉଥ ଆଫ୍ରିକା, ବର୍ତ୍ତମାନ କହୁଛେ ଆମ ଇଣ୍ଡିଆରେ ଡବଲ ମ୍ୟୁଟେସନ୍ ହେଇଗଲା, ଗୋଟେ ମ୍ୟୁଟେସନ୍ ଡବଲ ମ୍ୟୁଟେସନ୍। ଏଇଭଳିଆ ଷ୍ଟ୍ରେନ୍ରେ ସଂକ୍ରମଣଙ୍କ ସଂଖ୍ୟା ବଢ଼ିଗଲା। ଏଇ ରୋଗଟି ଗଲା ବର୍ଷ ରୋଗୀଙ୍କଠୁ ବେଶୀ, ଭୂତାଣୁଟି ବହୁତ ଜ୍ୟାଦା ମାତ୍ରାରେ ସଂକ୍ରମଣ କରୁଛି।
ଆଚ୍ଛା।
ଆଉ ତା ଛଡ଼ା ଗୋଟିଏ ରୋଗୀ ଗଲା ବର୍ଷ 4ଟା ଲୋକଙ୍କୁ ରୋଗ ଦେଉଥିଲା, ଏ ବର୍ଷ ଗୋଟିଏ ରୋଗୀ 10ଟା କି 15ଟା ଲୋକଙ୍କୁ ସଂକ୍ରମଣ ଦେଇପାରିବ।
ହୁଁ ହୁଁ
ତା ମାନେ ଏହି ଭୂତାଣୁଟି ଯେଉଁ ମ୍ୟୁଟେଟେଡ଼ ଆସିଲା, ସିଏ ପ୍ରାୟ 3 ଗୁଣା ଅଧିକା କରିବ।
ହୁଁ
ସେଇଥିପାଇଁ ଆମେ କହୁଥିଲେ, ଯେତେବେଳେ ଗଲା ବର୍ଷ ଆମ ରାଜ୍ୟରେ 4500 କେସ୍ ହେଇଥିଲା, ଯଦି ଆମେ ତାର 3 ଗୁଣା ନେବା, ତାହେଲେ ଏ ବର୍ଷ ଆମର ପିକ୍ ବେଳକୁ 10ଠୁ 12,000 ସଂକ୍ରମଣ ହେବାର ସମ୍ଭାବନା ଅଛି। ମୁଁ କହୁନି ହେବ ବୋଲି, କାରଣ ଏଇ ସାମ୍ପୁଲଟି, ଏଇ ଭୂତାଣୁଟି, ଏଇ ମ୍ୟୁଟେସନଟି 3 ଗୁଣ, 2.5ରୁ 3 ଗୁଣ ଅଧିକା ସଂକ୍ରମିତ କରୁଛି ଲୋକଙ୍କୁ।
ଆଜ୍ଞା। ହୁଁ ହୁଁ। କିନ୍ତୁ ସାର୍, କେବଳ ଆମେ ଏଇ ଷ୍ଟ୍ରେନ୍କୁ, ମ୍ୟୁଟାଣ୍ଟକୁ ଦୋଷ ଦେବା ନା ଲୋକଙ୍କ ବିହେଭିୟରକୁ ବି ଦୋଷ ଦେବା?
ତେଣୁ ଗୋଟିଏ ଲୋକ ବହୁ ମାତ୍ରାରେ ବହୁତ ଲୋକଙ୍କୁ ସଂକ୍ରମିତ।
ଯେମିତି ଭାବରେ ପରିଚାଳନା କରାଯାଉଛି ପୁରା ଦେଶରେ କୋଭିଡ ମ୍ୟାନେଜମେଣ୍ଟ, ତାକୁ ବି ଦୋଷ ଦେବା? ଦୋଷ ସାର୍ କାହାକୁ ଦେବା? କାରଣ ଆମେ ବହୁତ ମାତ୍ରାରେ ଦେଖୁଛୁ ଗତ ବର୍ଷର ଯେଉଁ ମ୍ୟାନେଜମେଣ୍ଟ ଥିଲା କୋଭିଡକୁ ନେଇକି ପୁରା ଦେଶରେ, ସେ ମ୍ୟାନେଜମେଣ୍ଟ ଏବେ ବି ନାହିଁ। କାରଣ ଗତ ବର୍ଷ ଆମେ ବହୁତ କିଛି ଜିନିଷକୁ ନେଇକି ସିରିୟସ୍ ଥିଲୁ। କୁମ୍ଭମେଳା ହେଉଛି, ବର୍ତ୍ତମାନ ସମୟରେ ଦେଖୁଛୁ ବଡ଼ ବଡ଼ ପଲିଟିକାଲ ରାଲି ହେଉଛି, ଲୋକଙ୍କର ବିହେଭିୟର ବି ବହୁତ କ୍ୟାଜୁଆଲ ଆମେ ଦେଖୁଛୁ କି କୋଭିଡକୁ ନେଇକି ସେତେଟା ସିରିୟସ୍ ଆଉ ନାହାନ୍ତି। ଏ ତମାମ ଦିଗକୁ ବି ଆମେ ଦାୟୀ କରିପାରିବା କୋଉଠି ନା କୋଉଠି ସଂକ୍ରମଣ ଏତେ ମାତ୍ରାରେ ଯେତେବେଳେ ବଢୁଛି?
ଆମର ଏଇଟା ହେଉଛି ଗୋଟେ ମଲ୍ଟିଫ୍ୟାକ୍ଟୋରିଆଲ, ବହୁତ ଗୁଡ଼ିଏ କାରଣରୁ କରୋନା ବ୍ୟାପି ଯାଉଛି। ଲୋକଙ୍କ ସମାଜରେ, ଜନତାଙ୍କ ସନ୍ଦର୍ଭରେ କହିବା, ପଲିଟିକାଲ ସନ୍ଦର୍ଭରେ କହିବା, ସରକାରଙ୍କ ସନ୍ଦର୍ଭରେ କହିବା, ଆଉ ଆମର ଇନଫ୍ରାଷ୍ଟ୍ରକ୍ଚର ସନ୍ଦର୍ଭରେ କହିବା। ଯେଉଁ ଆମର ଗୋଟେ ମହାମାରୀକୁ ଜିତିବାକୁ ହେଲେ ସମସ୍ତେ ଏକଜୁଟ ହେଇ କାମ କରିବା। ସେଥିରେ ଆମ ନାଗରିକଙ୍କ ଭୂମିକା ଅଛି, ଆମ ସମାଜର ଭୂମିକା ଅଛି, ଆମ ରାଜନେତାଙ୍କର ଭୂମିକା ଅଛି, ଆମ ସରକାରଙ୍କ ଭୂମିକା ଅଛି, ଆଉ ଆମର ଇନଫ୍ରାଷ୍ଟ୍ରକ୍ଚର ଭୂମିକା ଅଛି।
ଆଜ୍ଞା।
ଇନଫ୍ରାଷ୍ଟ୍ରକ୍ଚର ହେଲା ହସ୍ପିଟାଲ ବେଡ୍ ଆଭେଲେବିଲିଟି, ଯେଉଁଟା ଆମର ମିଳୁନି ଭ୍ୟାକ୍ସିନ୍, ତେଣୁ ସେଇଟା ହେଉଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ତାପରେ ଗୋଟେ ମାନସିକତା ହେଉଛି ସରକାର ଲେବୁଲରେ, ଜନତା ଲେବୁଲରେ, ସମାଜ ଲେବୁଲରେ, ଆଉ ଆମ ରାଜନେତାଙ୍କ ଲେବୁଲରେ। ଆମେ ସବୁ ଜାଗାରେ ଦେଖୁଛେ ଲୋକମାନେ କୋହଳ ଅଛନ୍ତି। ସେ କୁମ୍ଭମେଳା ହେଉ, ସାଧୁସନ୍ଥ ହୁଅନ୍ତୁ, କିମ୍ବା ଆମର ପଲିଟିକାଲ ରାଲି ହେଉ, କିମ୍ବା ମାଛ ଦୋକାନରେ ଜନତା ହୁଅନ୍ତୁ, ଆମେ ଯେତେବେଳେ ଦେଖୁଛେ, ତେଣୁ କାହାକୁ ବ୍ଲେମ୍ କଲେ ହେବନି।
ଆଜ୍ଞା।
ଆମେ ସମସ୍ତଙ୍କୁ କହିବା, ଆମେ ନିଜର ମାନସିକ ସ୍ତରରେ ସବୁ ନିୟମ ଯଦି ମାନିବା, ସେଇଟା ଖାଲି ରିକ୍ସାବାଲା ପାଇଁ ନୁହେଁ କି ଲେବରର ପାଇଁ ନୁହେଁ, ସେଇଟା ପିଅନଠୁ ଅଫିସର ପର୍ଯ୍ୟନ୍ତ ସମସ୍ତେ ମାନିବା ଦରକାର।
ଓକେ। ନିଶ୍ଚିତ ରୂପେ ସାର୍, ନିଶ୍ଚିତ ରୂପେ ସାର୍।
ଆମେ ଯଦି ଏଇ ନିୟମଟା ଖାଲି ଗରିବ ଲୋକଙ୍କ ପାଇଁ କରିବା, ରାଜନେତାଙ୍କ ପାଇଁ କରିବାନି।
ଲାଷ୍ଟ ଟିପ୍ସ ଖାଲି ଟିକେ ନେବାକୁ ଚାହିଁବି କି ବର୍ତ୍ତମାନ ଯେତେବେଳେ ସଂକ୍ରମଣ ଏତେ ବଢୁଛି, ଲୋକମାନେ ସୁରକ୍ଷିତ କେମିତି ରହିବେ? ସାର୍, ଲାଷ୍ଟ ଟିପ୍ସ ଖୁବ୍ ସଂକ୍ଷେପରେ।
ଦେଖନ୍ତୁ, ସେମାନେ ସୁରକ୍ଷିତ କହିବେ, କୋଭିଡ଼ର ସବୁ ନିୟମାବଳୀ ମାନିବେ, ଅଯଥାରେ ବାହାରକୁ ବାହାରିବେନି, ବାହାଘର, ବ୍ରତଘର, କୁମ୍ଭମେଳା, ରାଲି ଯିବେନି। ରାଲିରେ ଯିବା ପାଇଁ କାହାକୁ କିଏ ଜବରଦସ୍ତି କରିନି। କୁମ୍ଭମେଳା ଯିବା ପାଇଁ ସେ ଲୋକ ବୁଝିବା ଦରକାର ଯେ ମୁଁ ନିଜକୁ ବିପଦରେ ପକେଇକି ଯାଉଛି। ତେଣୁ ପ୍ରଥମ ଦାୟିତ୍ୱ ହେଲା ନିଜର, ନାଗରିକର ନିଜ ଦାୟିତ୍ୱ ହେଲା ଯେ ମୁଁ ନିଜକୁ ନିରାପଦ ରଖିବି।
ଏକ୍ଜାକ୍ଟଲି।
ଆମେ ଯଦି ନିଜକୁ ନିରାପଦ ନ ରଖିବା, କିଏ ଜବରଦସ୍ତି ମୋତେ ଓଡ଼ିଶାର କୁମ୍ଭମେଳା ନେଇପାରିବନି।
ମୋତେ ଘରୁ କେହି ନେଇକରି ରାଲିରେ ବସେଇ ପାରିବନି। ତେଣୁ ଆମେ ନିଜ ନିଜ ଦାୟିତ୍ୱ, ଆମ ଦେଶର ନାଗରିକ ହିସାବରେ ଆମେ ନିଜ ଦାୟିତ୍ୱ ବୁଝିବା ଦରକାର।
ଆଜ୍ଞା,
ସାମାଜିକ ଲେଭେଲରେ ଆମମାନଙ୍କର ସାମାଜିକ ଦାୟିତ୍ୱ ବୁଝିବା ଦରକାର।
ନିଶ୍ଚିତ ରୂପେ ସାର୍,
ଯଦି ଆମେ ନିଜ ଦାୟିତ୍ୱ ବୁଝିବାନି, ଅନ୍ୟକୁ ଆମେ ବଦନାମ କରିବା, ବ୍ଲେମ୍ କଲେ କିଛି ଲାଭ ନାହିଁ।
ନିଶ୍ଚିତ ରୂପେ ସାର୍। ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆଲୋଚନାରେ ଯୋଗ ଦେଇଥିଲେ, ବହୁତ ଭାଲ୍ୟୁଏବଲ୍ ଟିପ୍ସ ମଧ୍ୟ ଦେଲେ sir, thank you so much. ଆମ ସହିତ ସୋଆ ୟୁନିଭର୍ସିଟିର କୁଳପତି ଡକ୍ଟର ଅଶୋକ ମହାପାତ୍ର ଆଲୋଚନା କରିଥିଲେ ଏବଂ ଜଣେ ନାଗରିକ ହିସାବରେ ଏ ଦାୟିତ୍ୱବୋଧ ଆମର ରହିବା ଦରକାର କି ଆମେ ନିଜେ କେମିତି ସୁରକ୍ଷିତ ରହିବା, ପରିବାରକୁ କେମିତି ସୁରକ୍ଷିତ ରହିବା ଏବଂ ଯେଉଁ ନିୟମ ରହିଛି ସେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆପଣମାନେ ଆପଣାନ୍ତୁ ଏବଂ କୋଭିଡର କଟକଣାକୁ ମାନନ୍ତୁ। ସମୟ ହେଉଛି କଭର ଷ୍ଟୋରି କେଟ୍ ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।